ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନାୟତ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ 5 ପ୍ରକାର ରେସିପି କରିବା। ସେଥିପାଇଁ ଫାଷ୍ଟ କରିବା ଆମେ ବ୍ରେଡ଼୍ ଉପମା। ସେଥିପାଇଁ ମୁଁ ବ୍ରେଡ଼୍ ଗୋଟେ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି, ଛିଣ୍ଡେଇ ଦେଇଛି ଆମେ ହାତରେ। ଆପଣମାନେ ଚାହିଁଲେ ଛୋଟ ପିସ୍ ବି ଅଧିକ କରିପାରିବେ କିମ୍ବା ବଡ଼ ପିସ୍ ବି ରଖିପାରିବେ। ମୁଁ ଛୋଟ ଛୋଟ ପିସ୍ କରି ଛିଣ୍ଡେଇ ଦେଇଛି। ମୁଁ ଗୋଟେ କ୍ୟାପ୍ସିକମ୍ ତାକୁ ଛୋଟ ଛୋଟ କରି କାଟି ଦେଇଛି ମୁଁ। ଦେଖନ୍ତୁ, ମୁଁ ଟମାଟୋ 2ଟା ନେଇଛି, ଗାଜର ଗୋଟେ ନେଇଛି, ଝୁଡ଼ଙ୍ଗ ଅଳ୍ପ ନେଇଛି। ଏବେ କଡ଼େଇରେ ତେଲ ପକାଇକି ଗରମ କରିବା। ମୁଁ ରିଫାଇନ୍ ତେଲ ପକାଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ସେଥିରେ ଜିରା ପକାଇବା। ଜିରା ଫୁଟିଗଲାଣି, ଆମେ ସେଥିରେ ପିଆଜ ପକାଇ ଭାଜିଦେବା। ପିଆଜଟା ବେଶୀ କଡ଼ା କରି ଭାଜିବାନି, ହାଲକାରେ ଆମେ ଭାଜିବା ପିଆଜଟାକୁ। ପିଆଜଟା ପାଖଟା ଛାଡ଼ିଗଲାଣି ଆମର। ସେଥିରେ ଆମ ପିଆଜଟା ଜଲ୍ଦି ଭାଜିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା ଆମେ, ଜଲ୍ଦି ପିଆଜଟା ଭାଜି ହେଇଯିବ। ଲୁଣ ଦେଇକି ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଗାଜର କାଟିକି ରଖିଛି ଛୋଟ ଛୋଟ କରିକି। ଏବେ ଆମେ ପିଆଜଟା ଘାଣ୍ଟି ଦେବା ଟିକେ। ପିଆଜଟା ଘାଣ୍ଟି ଦେବା ଭଲସେ। ଆମର ପିଆଜଟା ଯେତେ ମାନେ ବେଶୀ ତ କଡ଼ା କରି ଭାଜିବାର ନଥିଲା। ତାପରେ ଆମେ ପରିବା ଗୁଡ଼ା ପକାଇଦେବା, ଯେଉଁ କ୍ୟାପ୍ସିକମ୍, ଆମ ଝୁଡ଼ଙ୍ଗ, ଗାଜର, ତାକୁ ଆମେ ପକାଇକି ଘାଣ୍ଟି ଦେବା। ସେଥିରେ ଆମେ ମାନେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଆମର ଯେତିକି ଲୁଣ ପରିବା ପାଇଁ ଦରକାର। ହଳଦୀ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ଗୋଟେ ଚାମଚ ଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଆପଣମାନେ ରାଗ ଅଧିକ ଚାହିଁଲେ ଅଧିକ ଦେଇପାରିବେ। ଆମଚୁର ପାଉଡ଼ର ଗୋଟେ ଚାମଚ ଦେବା। ଆପଣମାନେ ରାଗ ଯେଉଁ ହିସାବରେ ଖାଇବେ, ଆପଣମାନେ ସେଇ ହିସାବରେ ରାଗଟା ଦେବେ। ତାକୁ ଆମେ ଘାଣ୍ଟି ଦେବା। ପରିବା ସହ ଆମେ ସେ ଗୁଣ୍ଡ ମସଲା ଗୁଡ଼ାକ ଭଲସେ ଘାଣ୍ଟି ଦେବା। ମସଲାକୁ ଭଲସେ ଆମେ ପରିବା ସାଙ୍ଗରେ ମିଶାଇ ଦେବା। ପରିବା ଗୋଟେ ଜାକି ଦେଇ ତାକୁ ଆମେ ଘୋଡ଼େଇ ଦେବା, ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ପରିବା ଗୁଡ଼ିକ କେମିତି ଦରଟେ ହେଇଗଲାଣି। ଆମର ଅଳ୍ପ କଞ୍ଚାଳିଆ ଥିବ, ପୁରା ଭଲସେ ସିଝି ନଥିବ ଆମ ପରିବାଟା, ସେଇଭଳି ଆମେ ତାକୁ ଘାଣ୍ଟି ଦେବା ଭଲସେ। ମୁଁ ଟମାଟର 2ଟା ଛୋଟ ଛୋଟ କରି କାଟି ଦେଇଛି, ଛୋଟ ଛୋଟ ପିସ୍ କରି, ତାକୁ ଆମେ ଏଥିରେ ପକାଇଦେବା। ପକାଇ ଦେଇ ତାକୁ ଆମେ ଘାଣ୍ଟି ଦେବା। ସବୁ ପରିବା ଗୁଡ଼ିକ ମିଶାଇ ଦେବା ଆମେ। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଏବେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମ ଟମାଟୋଟା ଅଳ୍ପ ସିଝି ଆସିଲାଣି। ଆମେ ଟମାଟୋ ପରିବା ଗୁଡ଼ିକ ସିଝିବ, କିନ୍ତୁ ଟମାଟୋଟାକୁ ଆମେ ଅଳ୍ପ ରଖିବା, କଞ୍ଚା ରଖିଥିବା, ଭଲରେ ଆମେ ସିଝେଇବାନି, କାରଣ ଟମାଟୋଟା ଟିକେ କଞ୍ଚା ରହିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସେଥିରେ ଆମେ ଧନିଆ ପତ୍ର ପକାଇଦେବା କାଟିକିରି, ଛୋଟ ଛୋଟ କରି କାଟିଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବା, ଆମେ ପରିବା ସାଙ୍ଗରେ ମିକ୍ସ କରିଦେବା। ସେଥିରେ ଆମେ ଯେଉଁ ବ୍ରେଡ଼୍ ଗୁଡ଼ାକ ଛୋଟ ଛୋଟ ପିସ୍ କରି ଛିଣ୍ଡେଇକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ ଆପଣମାନେ କରିକିରି କେତେ ସୁନ୍ଦର ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଲାଗିବ ବ୍ରେଡ଼୍ ଉପମାଟା। ଏବେ ବ୍ରେଡ଼୍ ସାଙ୍ଗରେ ଆମେ ସେ ଗୁଡ଼ିକ ପରିବା ଗୁଡ଼ିକ ସବୁ କିଛି ମିକ୍ସ କରିଦେବା, ଭଲସେ ଗୋଳେଇ ଦେବା ଆମେ। ବହୁତ ବଢ଼ିଆ ଟେଷ୍ଟ ଆସିବ, ଆପଣମାନେ କରିକି ଦେଖନ୍ତୁ। ବ୍ରେଡ଼ଟାକୁ ଆମେ ଗୋଳେଇଲା ଭିତରେ ହାଇ ଫ୍ଲେମ୍ରେ ରଖି ବ୍ରେଡ଼ଟାକୁ ଆମେ ଗୋଳେଇବା ପରିବା ସାଙ୍ଗରେ।
କାରଣ ସେଇଟା ଟିକେ ହାଲକା ଗରମ ହେବା ପର୍ଯ୍ୟନ୍ତ ଆମେ ତ ଗୋଳେଇ ଦେଲେ, ତାକୁ ଏବେ ଘୋଡ଼େଇ ଦେବା 5 ମିନିଟ୍ ପାଇଁକି। ଦେଖନ୍ତୁ, ଆମେ ଘୋଡ଼େଇ ଦେଇଥିଲେ, ହାଲକା ବାମ୍ଫ ଉଠିଗଲାଣି ବ୍ରେଡ଼କୁ, କାରଣ ସେଇଟା ଗରମ ବି ଦରକାର, ମାନେ ବ୍ରେଡ଼ଟା ହେବା ଦରକାର। ତାକୁ ଏବେ ଆମେ ଭଲସେ ଗୋଳେଇ ଦେବା ଆଉ ଥରେ। ଏଥର ଆମର ବ୍ରେଡ଼୍ ଉପମା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଆମର ବିଟ୍, କ୍ୟାପ୍ସିକମ୍, ଗାଜର। ଏବେ ଆମର ବ୍ରେଡ଼୍ ଉପମା ରେଡ଼ି। ଆପଣମାନେ କରିକି ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ସେଥିରେ ଆମେ ଆମର ଯେଉଁଟା ବ୍ଲାକ୍ ସଲ୍ଟ କୁହନ୍ତି ବା ବିଟ ଲୁଣ, ସେଇଟାକୁ ଆମେ ମାନେ ଖାଇଲା ବେଳେ ତା ଉପରେ ଟିକେ ଛିଞ୍ଚିଦେବା, ତାର ଭଲ ଟେଷ୍ଟ ଆସିବ। ସେଇଟା ପକେଇକିରି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଉପମାଟା। ହାଏ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଆମେ ବାଇଗଣ ଚିଲି କରିବା। ଏବେ ମୁଁ 2ଟା ବାଇଗଣ ନେଇଛି, ତାକୁ ଆମେ ଛୋଟ ଛୋଟ କରି କାଟିଦେବା ଆମେ ତାକୁ। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ କରି ବାଇଗଣ ଗୁଡ଼ିକ ମୁଁ କାଟି ଦେଇଛି। 2ଟା ବାଇଗଣ ତାକୁ ଗୋଟେ କଂସାରେ କାଢ଼ିଦେବା। ମୁଁ ଧୋଇ ଦେଇଛି ବାଇଗଣ, କାଟିକି ଧୋଇକି ରଖିଛି ମୁଁ ବାଇଗଣ ଗୁଡ଼ିକ। ଦେଖନ୍ତୁ, ଛାଣି ଦେଇଛି। ସେଥିରେ ଆମେ କର୍ଣ୍ଣଫ୍ଲୋର୍ 1 ଚାମଚ, ମଇଦା 1 ଚାମଚ ବାଇଗଣ ଦେହରେ ଆମେ ଦେବା। ସେଥିରେ ଆମେ କାଶ୍ମୀରୀ ଚିଲି ହାଫ୍ ଚାମଚ ଦେବା, ସ୍ୱାଦ ଅନୁଯାୟୀ ଲୁଣ ହାଫ୍ ଚାମଚ ଦେବା। ତାକୁ ଆମେ ଶୁଖିଲା ଗୁଡ଼ିକ ଆଗ ଶୁଖିଲାରେ ତାକୁ ମିଶାଇ ଦେବା, ଗୋଳେଇ ଦେବା ବାଇଗଣ ସହ କର୍ଣ୍ଣଫ୍ଲୋର୍, ମଇଦା। ଦେଖନ୍ତୁ, ଆମେ ତାକୁ ଶୁଖିଲା ଗୋଳେଇ ସାରିଲେଣି। ଆମର କେମିତି ମାନେ ଖାଲି ଖାଲି ଯେମିତି ପାଉଡ଼ର ଭଳିଆ ରହିଛି, ତା ଦେହରେ ଆମେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ତାକୁ ଆଗ ଗୋଳେଇବା। ଯଦି ନହେବ ଆଉ ଟିକେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ତାକୁ ଆମେ ଗୋଳେଇବା। ଏକାଥରେ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି, କିନ୍ତୁ ଆମର ହେଲାନି। ଆଉ ଟିକେ ପାଣି ଦେବି ସେଥିରେ। ଆଉ ଟିକେ ପାଣି ଦେଇ ତାକୁ ଗୋଳେଇ ଦେବା। ଆଉ ଟିକେ ପାଣି ଦେଇକି ଆମେ ଗୋଳେଇବା। ଆମର ତ ତଥାପି ପାଣି ଦେଲେ ଅଳ୍ପ ଟିକେ ହେଲାନି, ଗୋଳେଇବାଟା ଠିକ୍ସେ ହେଲାନି। ଏବେ ଆଉ ଟିକେ ପାଣି ଦେବା। ପାଣି ଦେଇ ତାକୁ ଆମେ ଗୋଳେଇବା। ଦେଖନ୍ତୁ, ଆମର ଗୋଳେଇବା ଏଥର ଠିକ୍ ହେଇଛି। ଏବେ କଢ଼େଇରେ ତେଲ ଦେଇଦେବା। ଆମେ ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ଆମ କଢ଼େଇରେ ତେଲଟା ଗରମ ହେଇଗଲାଣି। ଆମେ ଯେଉଁ ବାଇଗଣ ଗୋଳେଇ ରଖିଥିଲେ, ତାକୁ ଆମେ ଏବେ ଗୋଟି ଗୋଟି କରି ତାକୁ ଛାଣିଦେବା ଏଥିରେ ତେଲରେ। ଲାଗିଯିବ, ତାକୁ ଆମେ ଦୂରେଇ ଦୂରେଇ ଗୋଟେ ଗୋଟେ କରିକି ପକାଇବା। ଏବେ ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଟିକେ ଘାଣ୍ଟି ଦେବା, ଟିକେ ତାକୁ ଓଲଟେଇ ଦେବା। ଆର ସେ ବାଇଗଣ ଗୁଡ଼ିକ ଓଲଟେଇ ଦେବା ସବୁ ଗୋଟି ଗୋଟି କରି। ଯେଉଁଟା ଲାଗିଯାଏ ଆମେ ତାକୁ ଛଡ଼େଇ ଦେବା। ଦେଖନ୍ତୁ, ଆମ ବାଇଗଣ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏବେ ହେଇଗଲାଣି ଆମ ବାଇଗଣ, ତାକୁ କାଢ଼ିଦେବା। ଏବେ ଆଉ ଯେଉଁ ଅଳ୍ପ ବଳକା ଥିଲା ବାଇଗଣ, ତାକୁ ଆମେ ଛାଣିଦେବା।
ବାଇଗଣ ଗୁଡ଼ିକ ସବୁ ଚାରି ସାଇଡ଼୍ ଗୁଡ଼ାକ ସବୁ ଗୋଟି ଗୋଟି କରି ଆମେ ପକାଇଦେବା ବାଇଗଣ ଗୁଡ଼ିକ ସବୁ ଯାକ। ବାଇଗଣଟା ଅଳ୍ପ ଟାଇମ୍ ଭିତରେ ବି ଆମର ଛଣା ବି ହେଇଯାଉଛି, ବେଶୀ ଟାଇମ୍ ଲାଗୁନି। ଦେଖନ୍ତୁ, ଆମର ତ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମେ ଏବେ ଓଲଟେଇ ଦେବା। କେମିତି ଲାଗିଯାଉଛି ବାଇଗଣ ଗୁଡ଼ିକ ଟିକେ, ତାକୁ ଆମେ ଛଡ଼େଇଦେବା ବାଇଗଣ ଗୁଡ଼ିକ ସବୁ ଯେଉଁଗୁଡ଼ା ଲାଗିଯାଇଛି। ଏବେ ଆମ ବାଇଗଣ ହେଇଗଲାଣି, ତାକୁ କାଢ଼ିଦେବା। ତେଲ ଗରମ କରି ସେଥିରେ ଅଦା ଛୋଟ ଛୋଟ କରି ପୁରା ଚପ ରଖିଛି, କଞ୍ଚା ଲଙ୍କା 2ଟା, ରସୁଣ, ତାକୁ ଆମେ ଭାଜିଦେବା। ରସୁଣ 7-8 କୋଲା ତାକୁ ଚପ ରଖିଛି ଛୋଟ ଛୋଟ କରିକିରି, ତାକୁ ଆମେ ଭାଜିଦେବା। ଏବେ ଆମ ଅଦା, ରସୁଣ, ଲଙ୍କା ଭାଜି ହେଇଯାଇଛି। ସେଥିରେ ପିଆଜ ମୁଁ ସ୍କୋୟାର ପିସ୍ କରିକି କାଟିଛି ବଡ଼ ବଡ଼ କରିକି, ତାକୁ ଆମେ ଭାଜିଦେବା ଏଥିରେ। ଦେଖନ୍ତୁ, ଆମ ପିଆଜରେ ବି ଅଳ୍ପ ଭାଜି ହେଇଗଲା। ସେଥିରେ କ୍ୟାପ୍ସିକମ୍ ଗୋଟେ ମୁଁ କାଟିକି ରଖିଛି ସ୍କୋୟାର ପିସ୍ କରି, ତାକୁ ଆମେ ସେଥିରେ ଭାଜିଦେବା। ତ ଘାଣ୍ଟି ଦେବା ଆମେ, ହାଲକା ଭାଜିବା, କାରଣ ଆମର ବେଶୀ ଭାଜିବାକୁ ପଡ଼ିବନି କ୍ୟାପ୍ସିକମ୍ ପିଆଜଟାକୁ ଆମର। ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ ଦେବା। ସୋୟା ସସ୍ 2 ଚାମଚ ଆମେ ଦେବା। ତାକୁ ଆମେ ଭଲସେ ତାକୁ ଘାଣ୍ଟି ଦେବା। ସେଥିରେ ଟମାଟୋ କ୍ୟାଚଅପ୍ 2 ଚାମଚ ଦେବା। ଘାଣ୍ଟି ଦେବା ଆମେ ତାକୁ। ଦେଖନ୍ତୁ, ଆମର ଫୁଟିଲାଣି। ସେଥିରେ ଟିକେ ନାକୁରୁ ଆମେ ଅଳ୍ପ ପାଣି ଦେଇଦେବା, କାରଣ ଆମର ଟିକେ ଗ୍ରେଭି ଦରକାର। ଆପଣମାନଙ୍କୁ ଗ୍ରେଭି ଯେତିକି ଦରକାର ଆପଣମାନେ ସେଇ ହିସାବରେ ପାଣି ଦେବେ, ନହେଲେ ତ ନାହିଁ ଶୁଖିଲା କରି ରଖିବେ ଆପଣମାନେ। ଆମର ତ ଫୁଟିଗଲାଣି। ସେଥିରେ ଆମେ ଯେଉଁ ବାଇଗଣ ଛାଣିକି ରଖିଥିଲେ ତାକୁ ଆମେ ପକାଇଦେବା, ତ ଘାଣ୍ଟି ଦେବା ଆମେ। ଏବେ ଆମର ରେଡ଼ି ହେଇଗଲା ବାଇଗଣ ଚିଲି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଆପଣମାନେ କରିକି ଦେଖନ୍ତୁ। ଆପଣମାନେ ବ୍ରେକଫାଷ୍ଟରେ କେତେ କ'ଣ କରି ଖାଉଥିବେ, ଗୋଟେ ତାଟିଆ ଗହମ ଅଟାରେ ଆପଣମାନେ ପିଠାଟା କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପିଲାମାନେ ବହୁତ ବଢ଼ିଆ ଟେଷ୍ଟ ମାନେ ଖାଇବେ, ଆରାମସେ ଖୁସିରେ ଖାଇବେ। ସେଥିରେ ଆମେ ଗୋଟେ ଗାଜର, ଗୋଟେ ବିଟ୍, କ୍ୟାପ୍ସିକମ୍, ପିଆଜ ଦେଇକିରି ଗୋଟେ ତାଟିଆ ଗହମ ଅଟାରେ ଦେଖନ୍ତୁ ଆମେ ଚକୁଳି ପିଠା କରିବା। ସକାଳ ଖାଇବା ଯଦି ବହୁତ ଟେଷ୍ଟ ହେଲା, ଦିନସାରା ବହୁତ ବଢ଼ିଆ ଲାଗିବ, ପାରି ବହୁତ ଭଲରେ କଟିବ। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଗହମ ଅଟା ନେଇଛି। ସେଥିରେ ମୁଁ ବହୁତ ଗୁଡ଼ିଏ ଧନିଆ ପତ୍ର କାଟିକି ରଖିଛି ଚପ୍ କରିକି ପୁରା, ତାକୁ ପକାଇଦେବା। କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟି ରଖିଛି ଗୋଟେ, ତାକୁ ଆମେ ପକାଇବା ସେଥିରେ ଅଟାରେ। ପିଆଜ କାଟି ରଖିଛି ଗୋଟେ ପିଆଜ ଛୋଟ ଛୋଟ କରି, ତାକୁ ଆମେ ପକାଇବା। ସକାଳର ମାନେ ବ୍ରେକଫାଷ୍ଟଟା ଯଦି ଆପଣମାନେ ହାଲକା ପରେ ହେଇଗଲା, ବହୁତ ବଢ଼ିଆ ପୁରା ଦିନସାରା କଟିବ। ଟାଇମ୍ ବି ନଥିବ କାହାକୁ କିଛି କରିବାକୁ, ଏଇ ଅଟା ଦେହରେ ସବୁ କିଛି ମିକ୍ସ କରି ଗୋଳେଇଦେବା, ବହୁତ ବଢ଼ିଆ ଲାଗିବ କରିକିରି ଖାଇବା। ଗୋଟେ ବିଟ୍ କାଟିକି ରଖିଛି ଛୋଟ ଛୋଟ କରି ପୁରା ଗ୍ରେଟରରେ ଗ୍ରେଟିଂ କରିଦେଇଛି, ତାକୁ ଆମେ ପକାଇଦେବା। ଗାଜର ସେଥିରେ ଗ୍ରେଟିଂ କରି ରଖିଛି, ତାକୁ ଆମେ ପକାଇଦେବା।
ସେଥିରେ ଆମେ ଗୋଲମରିଚ ଗୁଣ୍ଡ, ଏଇ ଚାମଚରେ ଛୋଟ ଚାମଚ ନେଇଛି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବା। ଜିରା ପାଉଡ଼ର ଗୋଟେ ଚାମଚ ଦେବା। ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଆମେ ଗୋଲମରିଚ, ଧନିଆ, ଜିରା ପାଉଡ଼ର ଗୋଟେ ଗୋଟେ ଚାମଚ ଦେଇଦେବା। ସେଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ତାକୁ ଆମେ ସବୁ ମିକ୍ସ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଆମେ ସବୁ ତାକୁ ମିଶାଇ ଦେବା। ଶୁଖିଲା ଅଟା ସାଙ୍ଗରେ ସବୁ ଆମେ ମିଶାଇଦେବା, ଭଲସେ ଗୋଳେଇଦେବା ଆମେ ତାକୁ। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆହୁରି ମୋର ଇଚ୍ଛା ହେବ ପଠାଇବା ଲାଗି ଆପଣମାନଙ୍କ ପାଖକୁ। ଦେଖନ୍ତୁ, ଶୁଖିଲା ଅଟା ସାଙ୍ଗରେ ସବୁକିଛି ଆମେ ମିକ୍ସ କରିଦେଲେ। ଏବେ ସେଥିରେ ଆମେ ପାଣି ଦେଇକି ତାକୁ ଆମେ ଭଲସେ ଗୋଳେଇ ଦେବା। ଅଟାରେ ଆମେ ପାଣି ଦେଇଦେବା। ଆଉ ଆମର ବିଣ୍ଡା ହେବାର ନାହିଁ, କାରଣ ଆମେ ଶୁଖିଲା ଗୋଳେଇ ଦେଇଛେ ପରିବା ସାଙ୍ଗରେ, ଅଟା ଆଉ ବିଣ୍ଡା ହେବାକୁ ପଡ଼ିବନି, ବିଣ୍ଡା ହେଇପାରିବନି। ତେଣୁକରି ଆମେ ସବୁ ପାଣି ଦେଇକି ଏକାଥରେ ଆମେ ତାକୁ ଗୋଳେଇ ଦେବା ଭଲସେ, ଆରାମସେ ସେ ପୁରା ଗୋଳେଇ ହେଇଯିବ। ଦେଖନ୍ତୁ, ଆମର ଆଉ ଟିକେ ପାଣି ଦରକାର, କାରଣ ଆମର କାଠୁଆ ହେଇଯାଇଛି। ଦେଖନ୍ତୁ କେତେ କାଠୁଆ ହେଇଛି ପିଠଉଟା ଆମର। ଆଉ ଟିକେ ପାଣି ଦେଇକି ତାକୁ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ପରଫେକ୍ଟ ପିଠଉଟା ହେଇଛି ଆମର ପୁରା। ଏବେ ରେଡ଼ି ହେଇଗଲା ଆମ ପିଠଉଟା ଆମର। ଏବେ ତାକୁ ଆମେ କିଛି ସମୟ ପାଇଁ ରେଷ୍ଟ ଦେଇଦେବା, ଗୋଳେଇ ଦେଇକି ତାକୁ ରଖିଦେବା। ଦେଖନ୍ତୁ, ପରଫେକ୍ଟ ଆମର ଗୋଳା ହେଇଯାଇଛି। କିଛି ସମୟ ପରେ ରଖିଦେବା। ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ଆମର ତାକୁ ତାୱା ଗରମ କରି ସେଥିରେ ଆମେ ତେଲ ଲଗାଇଦେବା। ତାୱା ତ ଗରମ ହେଇଗଲାଣି, ତେଲ ବି ଆମେ ଦେଇଦେଲେଣି। ସେଥିରେ ଆମେ ପିଠଉ ଦେବା। ଯେଉଁ ପିଠଉ ଆମେ ରଖିଥିଲେ କିଛି ସମୟ ପର୍ଯ୍ୟନ୍ତ ଗୋଳେଇକିରି, ତାକୁ ଆମେ ପତଳା କରି ଆମେ ଯେମିତି ଚକୁଳି କରନ୍ତି ସେଇ ଟାଇପ୍ର ଆମେ ଚକୁଳି ଭଳିଆ ପିଠଉ ଦେବା। ଦେଖନ୍ତୁ, ଆମ ପିଠାଟା ଆମର ତାୱାରେ ମାନେ ହେଇଗଲାଣି ଗୋଟେ ସାଇଡ଼୍ ଆମର, ତାକୁ ଓଲଟେଇ ଦେବା ଆମେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କେମିତି ହେଇଯାଇଛି, ପୁରା ଲାଲ ଲାଲ ଦେଖାଯାଉଛି, କାରଣ ଗାଜର ବିଟ୍ ପଡ଼ିଛି ବୋଲି। ଆଉ ସାଇଡ଼୍ ଓଲଟେଇ ଦେବା ଭଲସେ। କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଉପରେ ଆମେ ଟିକେ ତେଲ ମାରିଦେବା ଆହୁରି ପିଠାଟା ଉପରେ, କାରଣ କ୍ରଞ୍ଚି ଟାଇପ୍ର ଟିକେ ହେବ ପିଠାଟା ଆମର।
ଆମ ପିଠାଟା ଭଲ ତାକୁ ଟିକେ ଓଲଟେଇ ଦେବା ଆଉ ଥରେ ଆମର। ଦେଖନ୍ତୁ, ଆମ ପିଠାଟା କେତେ ସୁନ୍ଦର ଦେଖାହେଉଛି। ଏବେ ଆମ ପିଠାଟା ହେଇଯାଇଛି, ତ କାଢ଼ିଦେବା। ଏବେ ଆଉ ଗୋଟେ ପିଠା ଆମେ ସେଥିରେ ତାୱାରେ ତେଲ ଦେଇକିରି ପିଠାଟା ଦେବା ଆଉ ଗୋଟେ। ପିଲାମାନେ ବହୁତ ଭଲ ପାଆନ୍ତି ଏମାନଙ୍କୁ ଟିଫିନ୍ କରି ନେବା ପାଇଁକି। ଟିଫିନ୍ ଖାଇବା ପିଲାମାନେ ବହୁତ ପରିବାପତ୍ର ଯେମିତି ଖାଇବା ଭଲ ପାଆନ୍ତିନି, ଏମିତି କରିକି ଦେଇଦେବେ ଆପଣମାନେ ପିଲାମାନଙ୍କୁ, ବହୁତ ବଢ଼ିଆ ଆରାମସେ ମଜାରେ ସେ ଖାଇବେ ପିଲାମାନେ। ଦେଖନ୍ତୁ, ଆମ ପିଠାଟା ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ଆମେ ଓଲଟେଇ ଦେବା। ଆମେ ପିଠାଟା ହେଇଗଲାଣି ଆର ସାଇଡ଼୍ଟା ଆମର ବି, ତାକୁ ବି ଓଲଟେଇ ଦେବା ଆମେ। ଦେଖିକି ତାକୁ ତେଲ ଦେଇଦେବା ଉପରେ ଟିକେ ତାକୁ। ଦେଖନ୍ତୁ, ପିଠାଟା ପୁରା ଲାଲ ଲାଲ ଦେଖାହେଉଛି। ଦେଖାହେଉଛି ଯଦି ଏତେ ସୁନ୍ଦର, ଖାଇବାକୁ କେତେ ସୁନ୍ଦର ଲାଗିବ ଚିନ୍ତା କରି କୁହନ୍ତୁ। ତାକୁ ଟିକେ ଓଲଟେଇ ଦେବା ଆମେ ଆଉ ଥରେ। ଏବେ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଗୋଟେ ତାଟିଆ ଗହମ ଅଟାର ପୁରା ପରିବାର ପାଇଁ ଆମର ପିଠା କେମିତି ରେଡ଼ି ହେଇଯାଉଛି। ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆପଣମାନେ ଘରେ କରିକି ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଅମୃତଭଣ୍ଡାରେ ଆମେ ହାଲୁଆ କରିବା। ଗୋଟେ ମୁଁ ପାଚିଲା ଅମୃତଭଣ୍ଡା ନେଇଛି, ତାକୁ ଆମେ ଚୋପା ଛଡ଼େଇ କାଟିଦେବା। ଦେଖନ୍ତୁ, ଏଇ ସାଇଜ୍ ଗୋଟେ ଅମୃତଭଣ୍ଡା ମୁଁ ନେଇଛି, ତାକୁ ଆମେ ଚୋପା ଛଡ଼େଇ କାଟିଦେବା। ଆମେ ପାଚିଲା ଅମୃତଭଣ୍ଡା ଦେହ ପାଇଁ ବହୁତ ବଢ଼ିଆ ପୁରା। କଞ୍ଚା ଅମୃତଭଣ୍ଡା ବି ଖାଇବା ବହୁତ ଭଲ, କିନ୍ତୁ ପାଚିଲା ଅମୃତଭଣ୍ଡା ଆମେ ତ ସେମିତି ଚୋବେଇ ଖାଉଛେ, ଜୁସ୍ କରି ପିଉଛେ। ଆଜି ଆମେ ହାଲୁଆ ତିଆରି କରିବା। ଦେଖନ୍ତୁ, ମୁଁ କାଟି ଦେଇଛି, ଲମ୍ବା ଲମ୍ବା କରି କାଟିଛି। ତାକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିଦେବା ସବୁଗୁଡ଼ିକ ଅମୃତଭଣ୍ଡା। ମୁଁ କାଟିକି ନେଇ ଆସିଛି ସବୁଗୁଡ଼ିକ। ଏବେ ୟାକୁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ସବୁଗୁଡ଼ିକ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆମେ। ତାକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ତା ଦେହରେ କିଛି ଛୋଟ ଛୋଟ ପିସ୍ ଯଦି ରହିଯାଇଥିବ, କଟ୍ ପିସ୍, ତେବେ ତାକୁ ଆପଣମାନେ କାଢ଼ି ବି ଦେଇପାରନ୍ତି। ଏବେ କଢ଼େଇ ଗରମ କରିଦେବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅଟା ବି ଆମର ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ଅମୃତଭଣ୍ଡାକୁ ଆମେ ସେଥିରେ ଓଜାଡ଼ି ଦେବା। ସବୁଗୁଡ଼ିକ ଆମେ ପେଷ୍ଟ ସେଥିରେ ଦେଇଦେବା। ତାକୁ ଆମେ ଘାଣ୍ଟି ଦେବା।
ଆମେ ୟାକୁ ଏମିତି ଘାଣ୍ଟିବା, ପାଗ ଧରିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା, କାରଣ ତଳେ ଲାଗିଯିବ ଏକରେ। ତାପରେ ଯେଉଁ କଟ୍ ପିସ୍ ଗୁଡ଼ାକ ଅଛି ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଖଣ୍ଡ ଖଣ୍ଡ ରହିଛି ଛୋଟ ଛୋଟ ପିସ୍ ଗୁଡ଼ିକ, ତାକୁ ଆମେ କାଢ଼ିଦେବା ସବୁ। ବହୁତ ଟାଇମ୍ ଲାଗିବ ଆକୁ ଆମେ କରିବା ପାଇଁକି। ପାଗ ଧରିକିରି ଆମେ ଘାଣ୍ଟୁଥିବା, ପାଗ ନ ଧରିଲା ପର୍ଯ୍ୟନ୍ତ ତାକୁ ବନ୍ଦ କରିହେବନି। ଦେଖନ୍ତୁ, ଆମର ପାଗଟା ଚେଞ୍ଜ ହେଇ ଆସିଲାଣି କଲର୍ଟା ଆମର ଅମୃତଭଣ୍ଡାର। ସେଥିରେ ଆମେ ଆଉ ଗୋଟେ ଚାମଚ ଘିଅ ଦେଇଦେବା ଟିକେ, ତାକୁ ଆମେ ଘାଣ୍ଟି ଦେବା। ତଳ ଏମିତି ଲାଗିବାକୁ ଦେବାନି। ଦେଖନ୍ତୁ, ଆମର ସେ ପାଗଟା ପୁରା ଚେଞ୍ଜ ହେଇଯାଇଛି ପୁରା ଅମୃତଭଣ୍ଡା କଲର୍ଟା। ସେଥିରେ ଆମେ ୱାଟରମେଲନ୍ ସିଡ଼୍ ଆମେ ଦେଇଦେବା, ଦେଇ ତାକୁ ଆମେ ଘାଣ୍ଟି ଦେବା ଭଲସେ। ତାକୁ ଆଉ ଟିକେ ଭଲସେ ତାକୁ ଆମେ ପାଗ ଦେବା, କିନ୍ତୁ କାରଣ ଆମ ପାଗଟା ହେଇନି ଭଲସେ ଆମର ହାଲୁଆ ହେବାର ପାଗଟା। ଗୁଜୁରାତି ମୁଁ ଗୁଣ୍ଡ କରି ରଖିଛି ଛେଚିକିରି, ତାକୁ ଆମେ ପକାଇଦେବା, କାରଣ ଗୁଜୁରାତି ପକାଇ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ କେମିତି ଆମ କଢ଼େଇରୁ ଛାଡ଼ିଲାଣି ଆମର। ତାକୁ ଆଉ ଟିକେ ପାଗ କରିବା ଭଲସେ। ମଧୁରୀ ଅଳ୍ପ ନେଇକି ତା ଦେହରେ ପକାଇଦେବା, ତାକୁ ଇଏ କରିବା, ଘାଣ୍ଟି ଦେବା ମଧୁରୀ ପକାଇକି। ତ ଭଲସେ ତାକୁ ଆମେ ଘାଣ୍ଟି ଦେବା ପୁରା ପାଗ ଧରିଲା ପର୍ଯ୍ୟନ୍ତ ପୁରା ଆମେ ଭଲସେ। ଦେଖନ୍ତୁ, ଆଉ କଢ଼େଇରେ ବି ଟିକେ ଲାଗୁନି ଆମର ହାଲୁଆଟା। ଦେଖନ୍ତୁ, ପୁରା ବାରି ବିଲକୁଲ କଢ଼େଇ ଲାଗୁନି, ପାଗଟା ପରଫେକ୍ଟ ହେଇଗଲାଣି ଏଥର। ଦେଖନ୍ତୁ, ଆମର ଘିଅ ବି ଛାଡ଼ିଦେଲାଣି ଆମର ପାଗଟା। ଏମିତି କଲେ ପୁରା ଘିଅ କଡ଼େ ଛାଡ଼ିଲାଣି ଆମ ଏଇଟା। ଏବେ ପ୍ଲେଟ୍ରେ ଆମର ଟିକେ ଘିଅ ଦେଇଦେବା। ତାକୁ ଆମେ ପ୍ଲେଟ୍ ଚାରି ସାଇଡ଼୍ ଆମେ ବୋଳିଦେବା ଭଲସେ। ହାତରେ ଚାରିଆଡ଼େ ଆମେ ପୁରା ଭଲସେ ଘିଅ ଲଗେଇଦେବା ପ୍ଲେଟ୍ ଚାରିପଟ ଯାକ। ଏବେ ଆମେ ପ୍ଲେଟ୍ରେ ତ ଘିଅ ଲଗେଇ ସାରିଲେଣି। ଏବେ ଯେଉଁ ଆମେ ପାଗ କରିକି ରଖିଥିଲେ ଭଣ୍ଡାର, ତାକୁ ଆମେ ଏଥିରେ ପ୍ଲେଟ୍ରେ ଦେଇଦେବା। ପ୍ଲେଟ୍ରେ ଆମେ ତାକୁ ଦେଇ ଦେଇକି ଭଲସେ ତାକୁ ଆମେ ଚାରିଆଡ଼େ ଆମେ ଖେଳେଇଦେବା। ଗରମ ଅଛି, ତେଣୁକରି ଆମେ ଖଡ଼ିକା ସାହାଯ୍ୟରେ ଚାରିଆଡ଼େ ଆମେ ପ୍ଲେଟ୍ ଚାରିପଟ ଯାକ ଭଲସେ ତାକୁ ଆମେ ପୁରା ମେଲେଇ ଦେବା ପୁରାଟା ହାଲୁଆଟାକୁ। ଦେଖନ୍ତୁ, ଆମର ପୁରା ପ୍ଲେଟ୍ ଚାରିପଟ ଯାକ ମୁଁ ଲଗେଇ ଦେଇଛି ପୁରା ଆମର।
ଏବେ ଆମର ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ତାକୁ ଥଣ୍ଡା ଫ୍ରିଜରେ ରଖିଦେବେ। ଦେଖନ୍ତୁ, ମୁଁ ରଖିଦେଇଥିଲି, ମାନେ ଘଣ୍ଟାଏ ଭିତରେ ତାକୁ ମୁଁ ନେଇ ଆସିଲି। ଆପଣମାନେ 2-3 ଘଣ୍ଟା ରଖିଦେବେ, କାରଣ ଆମର ସେଟ୍ ହେଇନି ହାଲୁଆଟା ଭଲସେ। ମୁଁ ଅଳ୍ପ ଟାଇମ୍ ରଖି ନେଇ ଆସିଲି, ସେଟ୍ ହେଇପାରିଲାନି। ଆପଣମାନେ ଟିକେ ଅଧିକ ଟାଇମ୍, 2-3 ଘଣ୍ଟା ଟିକେ ରଖିବେ, କାରଣ ସେଟ୍ ହେବାକୁ ଟାଇମ୍ ଟିକେ ଦରକାର। ମୁଁ ଟିକେ ଜଲ୍ଦି ନେଇ ଆସିଲି ବୋଲି ତେଣୁକରି ମୋର ସେଟ୍ ହେଇପାରିଲାନି। ଏବେ ଦେଖନ୍ତୁ କେମିତି ପିସ୍ ପିସ୍ ହେଇକି ଆମର ବାହାରୁଛି ପୁରାଟା। ଟିକେ ପାଗ ଟାଇମ୍ ମାନେ ଟାଇମ୍ ଲାଗିଥାନ୍ତା। ଏବେ ଆମର ରେଡ଼ି ହେଇଗଲା ଅମୃତଭଣ୍ଡାର। ଏବେ ଆଜି ଆସନ୍ତୁ ଦେଖିବା ସଜନା ଶାଗ କଖାରୁ ଫୁଲର ଆମେ ବରା କରିବା। କଖାରୁ ଫୁଲର ଖାଲି ବରା କରି ଆପଣମାନେ ଖାଇଥିବେ। ଆଜି ଆମେ ମିକ୍ସ କରି କରିବା, ସଜନା ଶାଗ ଆଉ କଖାରୁ ଫୁଲ ବରା କରିବା। ସେଥିପାଇଁ ମୁଁ ସଜନା ଶାଗ ନେଇଛି ଆଉ କଖାରୁ ଫୁଲ ନେଇଛି କିଛି। ତାକୁ ଆମେ କାଟିଦେବା ସବୁ ବାଛିକିରି। ଦେଖନ୍ତୁ, ମୁଁ କଖାରୁ ଫୁଲ ଡଙ୍କ ଗୁଡ଼ିକ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଭୁଣ୍ଡି ଗୁଡ଼ିକ ଆମେ ତାକୁ କାଟିଦେବା ଛୋଟ କରିକି। ଛୁରୀ ହଉ, ପନିକି ହଉ, ଯେଉଁ ସାହାଯ୍ୟରେ କାଟିଦେବା, ଛୋଟ ଛୋଟ ପିସ୍ କରି କାଟିଦେବା, କାରଣ ଆମର ସିଝିବା ବି ଦରକାର ସେଗୁଡ଼ିକ। ଏବେ ମୁଁ କାଟି ଦେଇଛି ସବୁଗୁଡ଼ିକ। ଏବେ ସଜନା ଶାଗ ମୁଁ ବାଛି ଦେଇକି ତା ଡେମ୍ଫରୁ ସବୁ ଛିଣ୍ଡେଇ ଦେଇଛି। ତାକୁ ଆମେ କାଟି ଦେଇକି ଧୋଇଦେବା ସବୁ। ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି ସବୁ କାଟିକିରି। ସେଥିରେ ଆମେ ବେସନ ପକାଇବା, 3, 4, 5 ଚାମଚ ସେଥିରେ ବେସନ ଦେବା। ସେଥିରେ ଲଙ୍କା ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ। ସ୍ୱାଦ ଅନୁଯାୟୀ ଲୁଣ ଦେବା। କସୁରୀ ମେଥି ଦେବା ଅଳ୍ପ ଟିକେ। ଲଙ୍କା ଗୁଣ୍ଡ ଦେବା, ଆପଣମାନେ ଯେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେବା ଗୋଟେ ଚାମଚ। ଆମଚୁର ପାଉଡ଼ର ଦେଇଛି ହାଫ୍ ଚାମଚ। ତାକୁ ଆମେ ଗୋଳେଇ ଦେବା। ଭଲସେ ଶୁଖିଲା ଇଏରେ ଆମେ ଗୋଳେଇ ଦେବା ତାକୁ ସବୁ। ଦେଖନ୍ତୁ, ଆମର ଶୁଖିଲା ଭଳିଆ ଗୋଳେଇ ଦେଲେ ଆମର ହେଲାନି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଭିତରେ ଆମେ ରେଡ଼ି ହେଇଗଲା। ପାଣି ଦେଇକି ଆମେ ତାକୁ ଗୋଳେଇ ଦେଲେ। ଏବେ ଆମର ଗୋଳାଟା ରେଡ଼ି ହେଇଯାଇଛି। ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ଆମେ 5-10 ମିନିଟ୍ ଆମେ ତାକୁ ଛାଡ଼ିଦେଲେ ଗୋଳେଇ ଦେଇକିରି। ଏବେ ଆମେ କଢ଼େଇ ଗରମ କରିକି ସେଥିରେ ତେଲ ଦେଇଦେବା। ଏବେ ଆମ ତେଲ ତ ଗରମ ବି ହେଇଗଲାଣି। ସେଥିରେ ଆମେ ଯେଉଁ ସଜନା ଶାଗ ଫୁଲ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆମେ ବରା ପାଇଁକି ଆମେ ଦେବା। ଆମେ ବରା ଗୁଡ଼ିକ ସବୁ ଏଇଭଳି ଆମେ ଦେଇଦେବା ସେଥିରେ।
ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଛାଣିପାରିବେ ଅଧିକ ତେଲ ଦେଇକି। ମୁଁ ଅଳ୍ପ ତେଲ ଦେଇକି ତାକୁ ଆମେ ଭାଜୁଛି। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ବି ତାକୁ ଛାଣିପାରିବେ। ଏବେ ଆମର ଚାରିଟା ତ ବରା ଯାକ ହେଲା, ଆମେ ତାକୁ ଦେଇ ତାକୁ ଘୋଡ଼େଇ ଦେବା ଧିମି ଆଞ୍ଚରେ। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇ ଦେଖନ୍ତୁ, ଆମର ବରାଟା ପୁରା ଆମର ସେଟ୍ ହେଇଗଲାଣି ପୁରା। ତାକୁ ଓଲଟେଇ ଦେବା ଆମେ ଧୀରେ ସେ। ତାକୁ ଆମେ ଗୋଟେ ଗୋଟେ ପରେ ସବୁ କିଛି ଓଲଟେଇ ଦେବା ଆମେ ତାକୁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଭିତରୁ, ଖାଇବାକୁ ସେମିତି ବହୁତ ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ବରାଟା, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆମର ତ ଘୋଡ଼େଇ ଦେଲେ, କାଢ଼ି ଦେଲେଣି, ଆମେ ସିଝିବା ପାଇଁ ଦେଇ ଦେଇଥିଲେ। ଦେଖନ୍ତୁ, ଆମର ପିଠାଟା ଓଲଟେଇ ଦେବା ଆଉ ଥରେ। ବରା ଗୁଡ଼ିକ ଗୋଟେ ସାଇଡ଼୍ ହେଇଯାଇଛି। ଦେଖନ୍ତୁ, ଆମ ପିଠା ଗୁଡ଼ିକ କେତେ ସୁନ୍ଦର ବରା ଗୁଡ଼ିକ ଦେଖାଯାଉଛି। ତାକୁ ଆମେ ଟିକେ ଟାଇମ୍ ଲାଗିବ, କାରଣ ଆମେ ସିଝିବା ଡଙ୍କ ଅଛି, ସଜନା ଶାଗ ଅଛି, ଟାଇମ୍ ଲାଗିବ ଟିକେ ସିଝିବା ଲାଗି ଆମର। ତାକୁ ଓଲଟେଇ ଓଲଟେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଏବେ ଆମର ରେଡ଼ି ହେଇଗଲା ବରା ଗୁଡ଼ିକ। ଏବେ ଆମର ପିଠା ରେଡ଼ି ହେଇଯାଇଛି ବରାଟା। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ସଜନା ଶାଗ କଖାରୁ ଫୁଲ ବରା।